ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେମିତିକି ଆମେ ଜାଣିଛେ, ଅତି ଶୀଘ୍ର ଆଗକୁ ମୌସୁମୀ ଆସିଯାଉଛି, ଅତି ଶୀଘ୍ର ବର୍ଷା ହେବାର ସମ୍ଭାବନା ରହିଛି। ଇଏ ହେଉଛି ରେନ୍ ଲିଲିର ଗଛ, ଯେଉଁଟାକି ବର୍ଷା ସମୟରେ ହିଁ ଗଛରେ ଭରପୁର ଭାବରେ ଫୁଲ ଆସିଥାଏ। ୟା ପୂର୍ବରୁ ଯେଉଁ କାଳବୈଶାଖୀ ବର୍ଷା ଗଲା, ସେଥିରେ ମଧ୍ୟ ଏଥିରେ କିଛି କିଛି ଫୁଲ ଫୁଟି ସାରିଲାଣି। କିନ୍ତୁ ବର୍ଷା ଦିନେ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିଯାଇଥାଏ। ତେଣୁକରି ବର୍ଷା ଆସିବା ପୂର୍ବରୁ ଆମେ ଏଇ ଗଛ ପ୍ରତି କିଛିଟା ଯତ୍ନବାନ ହେବା ଦରକାର। ଏବେଠୁ ଯଦି ଆମେ ଗଛରେ କିଛିଟା କାମ କରିନେବା, ତାହେଲେ ଆଗକୁ ବର୍ଷା ସମୟରେ ଏଇ ଗଛ ଗୁଡ଼ାକରେ ପ୍ରଚୁର ପରିମାଣରେ ଫୁଲ ଫୁଟିବ। ମୋ ପାଖରେ ଯେଉଁ ରେନ୍ ଲିଲିର ଗଛ ଦୁଇଟା ଅଛି, ଦୁଇଟା କୁଣ୍ଡରେ ଲାଗିଛି। ଦେଖନ୍ତୁ, ପ୍ରଥମେ ତାର ସବୁ ଏଇ ପତ୍ର ଗୁଡ଼ିକ କାଟି ନେଉଛି। ପତ୍ର ଗୁଡ଼ିକ ଏମିତି କାଟି ନେବା ଦ୍ୱାରା ଆମକୁ ସୁବିଧା କ'ଣ ହେବ ନା, ତା ଭିତରେ ଯେଉଁ ଘାସ ସବୁ ଅଛି ତାକୁ ଭଲ ଭାବରେ ଆମେ ସଫା କରିପାରିବା। ତାପରେ ଗଛରେ ଯାହା କିଛି ଖତ ଦେବା ତାକୁ ମଧ୍ୟ ଭଲ ଭାବରେ ଦେଇପାରିବା। ତା ଛଡ଼ା ଆମେ ଯେଉଁ ଖତ ଦେବା, ଯାହା କିଛି ନ୍ୟୁଟ୍ରିସନ୍ ଗଛକୁ ଯିବ, ସବୁ ନ୍ୟୁଟ୍ରିସନ୍ ଗଛ ତା'ର କଢ଼ ଆଉ ଫୁଲ ଆଣିବାରେ ଲଗାଇଦେବ। ଏତେ ସାରା ପତ୍ର ସବୁ ୟାକୁ ମଧ୍ୟ ଏମିତି ମଝିରେ ମଝିରେ କାଟି ନେଲେ ବହୁତ ଭଲ। ପତ୍ର ଗୁଡ଼ିକ ଯେତେ ଆମେ ପ୍ରୁନ୍ କରିବା, ଗଛ ଗୁଡ଼ିକ ହେଲ୍ଦି ହେବେ ଏବଂ ଅତି ଶୀଘ୍ର ସପ୍ତାହରୁ 2 ସପ୍ତାହ ଭିତରେ ଏଥିରେ ଧୀରେ ଧୀରେ ନୂଆ ପତ୍ର କଅଁଳିବା ମଧ୍ୟ ଆରମ୍ଭ ହୋଇଯିବ। କୌଣସି ପ୍ରକାର ଅସୁବିଧା ନାହିଁ। ମଝିରେ ମଝିରେ ଆମକୁ ଏଇସବୁ ପତ୍ର ମଧ୍ୟ ଏମିତି କାଟି ନେବା ଉଚିତ। ଆପଣ ହୁଏତ କହିପାରନ୍ତି ଯେ ହଁ, ପତ୍ର ଥିଲେ କ'ଣ ସେଥିରେ ଖତ ଦେଇହେବନି? ହଁ, ଖତ ଦେଇହେବ, କିନ୍ତୁ ପତ୍ରକୁ ଏମିତି କାଟି ନେଲେ ବହୁତ ଭଲ। ଆଉ ଏଗୁଡ଼ାକ ଅତି ଶୀଘ୍ର ମଧ୍ୟ ଆଗକୁ କଅଁଳିଯିବ। ଦେଖନ୍ତୁ, ଦୁଇଟା ଯାକ କୁଣ୍ଡରୁ ପୁରା ଭଲ ଭାବରେ ମୁଁ ପତ୍ର ଗୁଡ଼ିକ କାଟିନେଲି, ଏକଦମ ହାର୍ଡ଼ ପ୍ରୁନିଂ କରିଦେଲି। ବର୍ତ୍ତମାନ ଏଇଥିରେ ସବୁ ଯେଉଁ ଘାସ ଗୁଡ଼ିକ ତାକୁ ମୁଁ ସଫା କରିଦେଉଛି। ରେନ୍ ଲିଲି ଗଛ ଗୁଡ଼ିକ ଯେହେତୁ ଦେଖିବାକୁ ଘାସ ଗଛ ପରି, ବେଳେବେଳେ ସେଇଥିରେ ଗୁଡ଼ାଏ ଘାସ ଏମିତି ରହିଯାଆନ୍ତି ଆଉ ଶକ୍ତ ହେଇଯାଆନ୍ତି। ଯେମିତିକି ଦୁବ ଘାସ ଗୁଡ଼ିକ। ଦୁବ ଘାସ ଗୁଡ଼ିକ ତ ରେନ୍ ଲିଲି ଗଛ ଭଳିଆ ସେଗୁଡ଼ାକ ଜଣାପଡ଼େନି। ତେଣୁକରି ଘାସ ଗୁଡ଼ିକ ଯେତେବେଳେ ଛୋଟ ଥିବା ଅବସ୍ଥାରେ ନିୟମିତ ଭାବରେ ଆମେ ତାକୁ ସଫା କରିନେବା ଉଚିତ, ଯାହାଫଳରେ ଘାସ ଗୁଡ଼ିକ ଉପାଡ଼ିବାରେ ବିଶେଷ କିଛି ଅସୁବିଧା ହେବନି। ଦେଖନ୍ତୁ, ବହୁତ ସାରା ଘାସ ତ ଦୁଇଟା ଯାକ କୁଣ୍ଡରେ ହେଇଥିଲା। ବର୍ତ୍ତମାନ ଭଲ ଭାବରେ ସବୁ ଘାସ ଗୁଡ଼ାକ ମୁଁ ସଫା କରିନେଲି। ଘାସ ଗୁଡ଼ିକ ଯେହେତୁ ଛୋଟ ଛୋଟ ହେଇଛି, ତେଣୁକରି ମୋତେ ବିଶେଷ କିଛି ଅସୁବିଧା ହେଲାନି। ବର୍ତ୍ତମାନ ଗଛରେ କିଛି ଖତ ଦେବି। ଖତ ଦେବା ପୂର୍ବରୁ ମୁଁ ତା'ର ମାଟିକୁ ଟିକେ ଧୀରେ ଧୀରେ ଖୋଳି ନେଉଛି। ସେଥିପାଇଁ ମୁଁ ଗୋଟିଏ ଚାମଚର ବ୍ୟବହାର କରିଛି, ଛୋଟ ଚାମଚର ବ୍ୟବହାର କରିଛି। ଏଠି ଆମେ ଗାର୍ଡ଼େନିଂ କରିବା ସମୟରେ ଯେଉଁ ଅଲଗା ବଡ଼ ବଡ଼ ଟୁଲ୍ସ ସବୁ ବ୍ୟବହାର କରୁଛେ, ସେଗୁଡ଼ିକ ବ୍ୟବହାର କରିପାରିବାନି। ଏଠି ଚାମଚଟି ହିଁ ପରଫେକ୍ଟ। ଚାମଚଟିରେ ଖୋଳିବା ଦ୍ୱାରା କ'ଣ ହେବ ନା, କୁଣ୍ଡ ଚାରିପଟେ ଯେଉଁ ଗ୍ୟାପ୍ ଅଛି ସେଇ ମାଟିକୁ ଖୋଳିପାରିବା। ତା ସହିତ କୁଣ୍ଡ ମଝିରେ ଯେଉଁ ବଲ୍ବ ଗୁଡ଼ିକ ଲାଗିଛି ତା ଭିତରେ ଯଦି କିଛି ଗ୍ୟାପ୍ ଅଛି, ସେଇଠି ମାଟିକୁ ମଧ୍ୟ ଆମେ ଟିକେ ଧୀରେ ଧୀରେ ହାଲକା କରିପାରିବା। ଅନ୍ୟ କିଛି ଗାର୍ଡ଼େନିଂ ଟୁଲ୍ସ ବ୍ୟବହାର କଲେ ବଲ୍ବ ଗୁଡ଼ିକ ଖଣ୍ଡିଆ ହେଇପାରେ, ବଲ୍ବ ଗୁଡ଼ିକରେ ବାଜି ଯାଇପାରେ ଆଉ ସେଗୁଡ଼ିକ ଡ୍ୟାମେଜ୍ ମଧ୍ୟ ହେଇପାରେ। ରେନ୍ ଲିଲି ଗଛର କୁଣ୍ଡରେ ମାଟିକୁ ହାଲକା କରିବା ପାଇଁ ହେଲେ ଆମକୁ ଚାମଚ ହିଁ ଠିକ୍ ହେଲ୍ପ କରିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚାମଚ ସାହାଯ୍ୟରେ ମୁଁ ଦୁଇଟା ଆକର କୁଣ୍ଡର ମାଟିକୁ ଭଲ ଭାବରେ ଢିଲା କରିଦେଲି। ବର୍ତ୍ତମାନ ମୁଁ ଗଛରେ ଖତ ଦେବି। ଦୁଇଟା କୁଣ୍ଡରେ 2 ମୁଠା ଗୋବର ଖତ ମୁଁ ଦେଇଦେଉଛି, ଯେଉଁଟାକି ଶୁଖିଲା ଏବଂ ବହୁତ ପୁରୁଣା ଖତ। ତାକୁ ଏକଦମ ଭଲ ଭାବରେ ମୁଁ ଗୁଣ୍ଡ କରିନେଇଛି, ଯାହାଫଳରେ ସେ ମାଟିରେ ଭଲ ଭାବରେ ମିଶି ଯାଇପାରିବ। ତାପରେ ଦୁଇଟା କୁଣ୍ଡରେ 2 ମୁଠା ପାଉଁଶ ଦେଉଛି। ଏଠି ଆପଣ ମଧ୍ୟ ତରଳ ଖତ ବ୍ୟବହାର କରିପାରିବେ, ଗୋବର ଖତକୁ ଭିଜେଇକି ତା'ର ପାଣି ଦେଇପାରିବେ। 2 ମୁଠା ଦେଉଛି ଚା ପତି। ରେନ୍ ଲିଲି ଗଛ କୌଣସି ପ୍ରକାର ବେଶୀ ଖତର ଆବଶ୍ୟକ କରିନଥାଏ। ବହୁତ ଲୋ ମେଣ୍ଟେନାନ୍ସ ଗଛ, କମ୍ ଖତରେ କମ୍ କେୟାରରେ। କେବଳ ନିୟମିତ ଭାବରେ ଆପଣ ଗଛରେ କିଛି ଖତ ଦେଇକି ତାକୁ ଯଦି ବର୍ଷା ପାଣିରେ ଠିକ୍ ସମୟରେ ରଖିବେ, ତାହେଲେ ବହୁତ ବଢ଼ିଆ ଭାବରେ ଏଥିରେ ଭରପୁର ଭାବରେ ଫୁଲ ଆସିଯିବ। ଯାହା ବି କିଛି ଖତ ଆପଣଙ୍କ ପାଖରେ ଅଛି, ଗୋବର ଖତ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ, ଏଇ ତିନିଟାରୁ ଯେକୌଣସି ଗୋଟିଏ କେବଳ ଦେଇଦେବେ ଆଉ ନିୟମିତ ଭାବରେ ଖତ ଦେବେ, ତାହେଲେ ପୁରା ବଢ଼ିଆ ଭାବରେ ପୁରା ବର୍ଷା ଦିନ ସାରା ଆପଣଙ୍କ ଗଛରେ ଭରପୁର ଭାବରେ ଫୁଲ ଆସିଯିବ। ଗଛରେ ମୁଁ ଖତ ଦେଇଦେଲି, କିନ୍ତୁ ବର୍ତ୍ତମାନ ଏଥିରେ ପାଣି ଦେବିନି, କାରଣ ବର୍ଷା ପଡ଼ିବା ଆରମ୍ଭ ହେଲାଣି। ଦେଖିବି ଯଦି ରାତିରେ ଭଲ ଭାବରେ ବର୍ଷା ନହେଲା, ତାହେଲେ ଅଳ୍ପ କିଛି ପରିମାଣରେ ପାଣି ମୁଁ ଏଥିରେ ଛିଞ୍ଚି ଦେବି। ଖୁବ୍ ଶୀଘ୍ର ଆଗକୁ ବର୍ଷା ଦିନ ଆସିଯାଉଛି। ଆପଣଙ୍କ ପାଖରେ ଯଦି ରେନ୍ ଲିଲି ଗଛ ଅଛି, ତାହେଲେ ନିହାତି ଭାବରେ ବର୍ତ୍ତମାନଠୁ ଏଭଳି ଭାବରେ ଗଛର ଯତ୍ନ ନିଅନ୍ତୁ।
ଆଉ ମୋ ଗଛରେ ଆଗକୁ କେତେ ଫୁଲ ଫୁଟିବ, ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ଧୀରେ ଧୀରେ ବର୍ଷା ପଡ଼ିବା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ ଟିପ୍ ଟିପି ବର୍ଷା ହେବା ଆରମ୍ଭ ହୋଇଗଲାଣି। ଆଗକୁ କେତେ ଫୁଲ ଫୁଟିବ ତା'ର ଅପଡ଼େଟ୍ ଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।